ହେଇଗଲେ ପ୍ରଫୁଲ୍ଲ ସାମଲ ଆରେଷ୍ଟ ହେଇଗଲା ବା ପ୍ରଫୁଲ୍ଲ ସାମଲ ଗୋଟେ କାହାକୁ ମର୍ଡର କରିଦେଇଛି, 307 ଦଫାରେ ମଧ୍ୟ ପଶିଲା।
ପ୍ରଫୁଲ୍ଲଙ୍କୁ ଫସାଉଛନ୍ତି ବିଜେଡି ନେତା। ବୁଝାମଣା କରି ହୋଇଥିଲା ଇଡି ଚଢ଼ାଉ। ଟାର୍ଗେଟରେ ପ୍ରଫୁଲ୍ଲ ନା ଆଉ କିଏ? ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ବିଧାୟକ ପ୍ରଫୁଲ୍ଲ ସାମଲ ନବୀନ ବାବୁଙ୍କ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ। କ୍ଷମତା ଆଳରେ ମନ୍ତ୍ରୀ ଥିବା ସମୟରେ 20 କୋଟିର ଦୁର୍ନୀତି କରିଥିଲେ ପ୍ରଫୁଲ୍ଲ। ସେ ଅଭିଯୋଗକୁ କେନ୍ଦ୍ର କରି ଚଢ଼ାଉ କରିଥିଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜରେ ହୋଇଥିବା ସ୍କାମ୍ ଲାଗି ଏହି ଚଢ଼ାଉ କରାଯାଇଥିଲା। ଇଡି ଚଢ଼ାଉ ପରେ ବର୍ଷିଥିଲେ ପ୍ରଫୁଲ୍ଲ। କହିଲେ, ଇଡିକୁ ବଡ଼ ବଡ଼ ନେତା ମଧ୍ୟ ଡରିଥାନ୍ତି। ସେପଟେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ଘରୁ ଦାମୀ କାର୍ ସହିତ ନଗଦ 10 ଲକ୍ଷ ଟଙ୍କା ଜବତ ପରେ ପ୍ରଫୁଲ୍ଲ କହିଛନ୍ତି, ରାଜନୀତି କରୁଛୁ, କାହାର ଟଙ୍କାଟିଏ ବି ଖାଇନୁ। ଯଦି ପ୍ରମାଣ କରିଦେବେ, ରାଜନୀତିରୁ ସନ୍ନ୍ୟାସ ନେବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଦୀର୍ଘ ବର୍ଷ ପରେ କାହିଁକି ମନେ ପଡ଼ିଲା ପ୍ରଫୁଲ୍ଲ କରିଥିବା ଦୁର୍ନୀତିର କଥା? ଆଗକୁ ସାଧାରଣ ନିର୍ବାଚନ, ସେଇଥିପାଇଁ ଦଳର ପ୍ରଫୁଲ୍ଲଙ୍କୁ ହଟାଇବା ପାଇଁ ଗେମ୍ ପ୍ଲାନ୍ କରୁନାହାନ୍ତି ତ ବିଜେଡି ନେତା? କି ଦଳର ଅସନ୍ତୁଷ୍ଟ ଥିବା ନେତାଙ୍କୁ ଡରାଇବା ପାଇଁ ଏପରି କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ନିର୍ବାଚନକୁ ଆଖି ଆଗରେ ରଖି ନେତା ମନ୍ତ୍ରୀମାନେ ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି। ବିଜେଡିର ବହୁ ନେତା ଇସ୍ତଫା ମଧ୍ୟ ଦେଇ ଦଳ ଛାଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେଡି ଇଡି ଚାଲ ଖେଳୁଛି ବୋଲି କହିଛନ୍ତି ବିରୋଧୀ। ତେବେ ପ୍ରଫୁଲ୍ଲଙ୍କୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ, ନା ପ୍ରଫୁଲ୍ଲଙ୍କ ମାଧ୍ୟମରେ ଅନ୍ୟ କୌଣସି ନେତାଙ୍କୁ ଟାର୍ଗେଟ କରାଯାଉଛି, ତାହା ଉପରେ ନଜର। Bureau report, Rio News.